2ଟା କଞ୍ଚା ଆଳୁ ନେଇଯିବା, ତାକୁ ଭଲରେ ଚୋପା ଛଡ଼ାଇ ନେବା। ଆଳୁ କଳା ନ ହେଇଯାଉ ସେଥିପାଇଁ ସାଙ୍ଗେ ସାଙ୍ଗେ ପାଣିରେ ଦେଇଦେବା। ପାଣିରେ ଦେଇ ତାକୁ କଦ୍ଦୁକସ କରିନେବା ଟିକେ ମୋଟା ଆକାରରେ। ଏଗୁଡ଼ିକୁ ପାଣିରେ ପକାଇ ନେବା। ପାଣିରେ ପକାଇ ସାରିଲା ପରେ ତାକୁ ଭଲରେ ଧୋଇ ନେବା। ଧୋଇକି ଭଲରେ ଚୁପୁଡ଼ିକି ତାକୁ ଆଉ ଗୋଟେ ଜାଗାରେ ବାହାର କରିନେବା। ଲଙ୍କା, ଛେଚା ହେଇଥିବା ଅଦା, ଧନିଆ ପତ୍ର, କଟା ହେଇଥିବା ପିଆଜ, କିଛି ଜୁଆଣି, ଜିରା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ବ୍ଲାକ୍ ସଲ୍ଟ, ଲୁଣ ନେଇ ତାକୁ ଭଲରେ ଗୋଳାଇ ନେବା। ଅଳ୍ପ ଅଟା ତା ଦେହରେ ମିଶାଇ ତାକୁ ଚକଟି ନେବା। ଅଳ୍ପ ତେଲ ଦେଇଦେବା। ଟିକେ ବେସନ ଏଠି ୟୁଜ୍ କରୁଛେ, ବେସନକୁ ଭଲରେ ଗୋଳେଇ ନେବା। ଅଳ୍ପ ଖାଇବା ସୋଡ଼ା ପକାଇ ଗୋଳାଇ ନେବା। ହାତରେ ଅଳ୍ପ ତେଲ ଦେଇ ତାକୁ ଚେକା କରି ଗଢ଼ି ନେବା। ଗୋଟେ ପ୍ୟାନରେ ଅଳ୍ପ ତେଲ ଗରମ କରିବା। ସେଥିରେ ଗୋଟିଏ ଗୋଟିଏ କରିକି ଭାଜି ନେବା। ଏପଟ ସେପଟ ଭଲରେ ନାଲି କରିକି ଭାଜି ନେବା। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗେ, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।